ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ଅଧୀନରେ ଥିବା ୱାର୍ଡ ନମ୍ବର 12 ଡଙ୍ଗରିଗୁଡ଼ାଠାରେ 2013 ମସିହାରେ ସାମୂହିକ କାର୍ଯ୍ୟ ନିମନ୍ତେ ନିର୍ମାଣ କରାଯାଇଥିଲା ଏକ ଅଡିଟୋରିୟମ ହଲ୍। 2013 ମସିହାରେ ଉମରକୋଟ ଏନ୍ଏସି ଅଧ୍ୟକ୍ଷ ଝାଡ଼େଶ୍ୱର ମହାନ୍ତି ଥିବା ସମୟରେ 12 ନମ୍ବର ୱାର୍ଡ଼ବାସୀ ବିବାହ, ବ୍ରତ, ଗ୍ରାମସଭା ଭଳି ସାମୂହିକ କାର୍ଯ୍ୟ ନିମନ୍ତେ ଅସୁବିଧା ସମ୍ମୁଖୀନ ହେଉଥିବା ଜଣାଇବା ପରେ ଏକ ଅଡିଟୋରିୟମ ହଲ୍ ନିର୍ମାଣ କରାଯାଇଥିଲା। ସମସ୍ତ ଜନସାଧାରଣ ଉପକୃତ ହେଉଥିଲେ। କିନ୍ତୁ ବର୍ତ୍ତମାନ ଏହି ଅଡିଟୋରିୟମ ଭଗ୍ନ ଅବସ୍ଥାରେ ରହିଛି। ଝରକା କବାଟ କିଛି ନାହିଁ। ରୁମ୍ ଭିତରେ ମଦ ଗଞ୍ଜେଇର ଆଡ୍ଡାସ୍ଥଳୀ ପାଲଟିଛି। ଏହି ଅଡିଟୋରିୟମ ପଡ଼ିଆର ପାଚେରୀ ବି ଭଗ୍ନ ଅବସ୍ଥାରେ, ଚାରିଆଡ଼େ ଅଳିଆ ଆବର୍ଜନାରେ ଭରପୁର ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠାକାର ପୌର ପରିଷଦ ପ୍ରଶାସନର ଆଖି ପଡ଼ୁନାହିଁ। ବାରମ୍ବାର ଏଠାକାର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଭିଯୋଗ ପରେ ବି ମାସେ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ ହୋଇଯିବ ବୋଲି ଆଜିକୁ 4 ମାସ ହେବ କହୁଛନ୍ତି। ଏ ବିଷୟରେ ପୌର ପରିଷଦର ଉପାଧ୍ୟକ୍ଷା ସୁଧାଂଶୁ ଦାସଙ୍କୁ ଯୋଗାଯୋଗ କରିବାରୁ ଆସନ୍ତା ମାସରେ ଅଡିଟୋରିୟମର ମରାମତି କରାଯିବ ବୋଲି କହୁଛନ୍ତି। କିନ୍ତୁ କଥାରେ କଥାରେ ହିଁ ରହିଯାଉଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗିବ ଏବଂ ଅଡିଟୋରିୟମର ମରାମତି କେବେ ହେବ।
ଦେଖନ୍ତୁ, ଆମର ବିଗତ କାଉନସିଲରେ ବି ସେଇଟା ପଡ଼ିଥିଲା, ଅଡିଟୋରିୟମ କେମିତି ରିପେୟାର ହେବ ସେ ବାବଦରେ। ଏବଂ ଆମର ଦୁଇଟା କଲ୍ୟାଣ ମଣ୍ଡପ ଏବେ ଚାଲିଛି ଏବଂ ଯଥାଶୀଘ୍ର ଆମର ଅଡିଟୋରିୟମ ବି ଖୁବ୍ ଶୀଘ୍ର ରିପେୟାର ହେଇଯିବ। ନାଇଁ, ତାର ପ୍ରୋସେସ୍ ହେଇଯାଇଛି, ଆମର ଯଥାଶୀଘ୍ର ହେଇଯିବ। ଆମେ ସେଇଟା ଜାଣିଛୁ, ତାର ରିକ୍ୱାରମେଣ୍ଟ ଅଛି। ଆମେ କଲ୍ୟାଣ ମଣ୍ଡପ ଏବେ ଚାଲିଛି, ଏବେ ଶୀଘ୍ର ଅଡିଟୋରିୟମଟା ଯଥାଶୀଘ୍ର ରିପେୟାର ହେଇଯିବ।
ଶ୍ରୀ ପ୍ରଦୀପ, ମୁଁ ଗୋଟେ HDAର ପ୍ରେସିଡେଣ୍ଟ ଅଛି ଆଉ ଗାଁର ଲୋକ ପ୍ରତିନିଧି ହିସାବରେ, ଲୋକଙ୍କର ଗୋଟେ ସମାଜସେବୀ ହିସାବରେ କାମ କରି ଆସିଛି। ଦୀର୍ଘ ବହୁତ ବର୍ଷ ହେଇ ଆସିଲାଣି। ଆଉ ଲୋକଙ୍କର ପ୍ରତିଟା ସମସ୍ୟା ହେଉଛି ଆମର ସମସ୍ୟା ଭାବି ଆମେ ନିଜେ ଇଏ କରୁଛୁ। ଆଉ ଆପଣ ଯେଉଁ ଜିନିଷଟା ମୋତେ ପଚାରିଲେ ଏଇ ଯେଉଁ ଅଡିଟୋରିୟମ୍ ବିଷୟରେ, ଏଇ ଅଡିଟୋରିୟମ୍ ବିଷୟରେ ମୁଁ ବହୁତ ବାର ପ୍ରଶାସନକୁ ନଜରରେ ନେଇଛି ଯେ ଅଡିଟୋରିୟମ୍ ହଲ୍ଟା ଆମର ଏଇ ଅଞ୍ଚଳର ଗୋଟେ ମାନେ ବହୁତ ସୁନ୍ଦର ଅଡିଟୋରିୟମ୍ ଥିଲା, ଯାହାକି ଆମର ବାସ୍ତବରେ ମାନେ ବାହା ହେଉ କିମ୍ବା କୌଣସି ସାମାଜିକ କାମ ହେଉ, ସେ ଅଡିଟୋରିୟମ୍ ହଲ୍ଟା ପାଇଁ ଆମ ଗାଁର ଜାଗା ଥିଲା। ସେ ଗାଁର ଲୋକଙ୍କ ସହ ଆଲୋଚନା କରି ଅଡିଟୋରିୟମ୍ ହଲ୍ଟାକୁ ଜାଗା ତାଙ୍କୁ ଥଇଥାନ କରାଯାଇଥିଲା। ଆଉ ଏ ଜାଗାରେ 56 ଲାକ୍ସ ଏମିତି ସମଥିଙ୍ଗର କାମ ହେଇଥିଲା। କିନ୍ତୁ ଆପଣ ଦେଖିବାକୁ ପାଉଛନ୍ତି ବର୍ତ୍ତମାନ ଅଡିଟୋରିୟମ୍ ହଲ୍ର ପରିସ୍ଥିତି କି ଭଳିଆ। ବର୍ତ୍ତମାନ ଅଡିଟୋରିୟମର କାନ୍ଥ ବାଉଣ୍ଡ୍ରି ୱାଲ୍ଟା ଭାଙ୍ଗି ପଡ଼ିଛି। ମୁଁ ଏମିତିକି ଚେୟାରମ୍ୟାନ୍କୁ ବି ଆଣିକି ନିଜେ ବି ଦେଖେଇଛି। ଆଉ ଚେୟାରମ୍ୟାନ୍ ମହାଶୟ ବି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଅତି ଶୀଘ୍ରରୁ ଶୀଘ୍ର ଏଇ କାମଟା ଆମେ କରିଦେବୁ ବୋଲିକିରି। କିନ୍ତୁ ମୁଁ ବାରମ୍ବାର ଯେତେବେଳେ ଏକ୍ଜିକ୍ୟୁଟିଭ୍ ଅଫିସର, ଆଗ ଯେ ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ ଥିଲେ, ସାର୍ଙ୍କୁ ବି ବାରମ୍ବାର ତାଙ୍କୁ ନଜରରେ ରଖୁ ଇଏ କରୁଥିଲି ଯେ ସାର୍, ଏଇ ଜିନିଷଟା ଉପରେ ଆପଣ ଗୁରୁତ୍ୱ ଦିଅନ୍ତୁ, କାହିଁକିନା ମାନେ ଏ ଅଡିଟୋରିୟମ୍ ହଲ୍ଟା ହେଉଛି ଆମ ବହୁତ ଉମରକୋଟ ଅଞ୍ଚଳବାସୀଙ୍କ ପାଇଁ ବହୁତ ମାନେ ଅସୁବିଧାର ସମ୍ମୁଖୀନ ଟାଇମ୍ରେ ଏଇ ଅଞ୍ଚଳର ଲୋକଙ୍କ ପାଇଁ ଏଇ ଅଡିଟୋରିୟମଟା ବହୁତ କାମରେ ଲାଗେ। କିନ୍ତୁ ଆଜି ଦେଖନ୍ତୁ, ଆପଣ ପଛ ସାଇଡ଼୍ରେ ଦେଖନ୍ତୁ ଯେ ଅଡିଟୋରିୟମ୍ ହଲ୍ଟା ପରିସ୍ଥିତି କେଉଁ ଟାଇପ୍ର ହେଇକି ପଡ଼ିଛି। ଯେମିତି ଅଳିଆ ସେଭଳିଆ ବାଉଣ୍ଡ୍ରି ୱାଲ୍ ଭାଙ୍ଗିଛି, ଅଡିଟୋରିୟମ୍ ହଲ୍ର କବାଟ ଭାଙ୍ଗି ପଡ଼ିଛି।
ଉମରକୋଟରୁ ଶଙ୍କର ପ୍ରସାଦଙ୍କ ରିପୋର୍ଟ, ଡୁମାଣି ଟିଭି।